ଟିଉଲୁ ସାହୁ ଡମ୍ଫର ଅପରେଟରକୁ ମାରିଦେବାକୁ ବସିଛି। ତାଳଚେର ଜଗନ୍ନାଥ କୋଇଲା ଖଣିର 5 ନମ୍ବର କୋଇଲା ଷ୍ଟକ୍ରେ ଏକ ଗୁରୁତର ଦୁର୍ଘଟଣା ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଲୋଡର ଅପରେଟର। ଡାଲାଭରି ଟ୍ରକକୁ କୋଇଲା ଲୋଡ୍ କରାଯାଉଥିବା ସମୟରେ ହଠାତ୍ ଲୋଡର ମେସିନ୍ ଅସନ୍ତୁଳିତ ହୋଇ ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ ଅପରେଟର ଗୁରୁତର ଆହତ ହୋଇଥିବା ବେଳେ ଘଟଣାଟି ଖଣି ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଇଛି। ଘଟଣା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟିଉଲୁ ସାହୁ ଜଣେ ଡମ୍ଫର ଅପରେଟରକୁ ଟିଉଲୁ ଲୋଡର ମେସିନ୍ ଚଳାଇବା ପାଇଁ ଅନୁମତି ଦେଲା କାହିଁକି? କେଉଁ କାରଣରୁ ଅନୁମତି ମିଳିଲା? ପ୍ରଶିକ୍ଷଣ ବିନା ମେସିନ୍ ଚଳାଚଳ ଟିଉଲୁ ସାହୁ ନିର୍ଦ୍ଦେଶ ଦେଉଛନ୍ତି କ'ଣ ପାଇଁ? ଭିତିରିଆ କିଛି ଅଛି କି? ଯଦି ଆଜି କିଛି ଅଘଟଣ ଘଟିଥାନ୍ତା, ଟିଉଲୁ ସାହୁ ତାର ଭରଣ ପୋଷଣ କରିଥାନ୍ତା କି? ଅପରେଟରକୁ କାହିଁକି ଆଙ୍ଗୁଳିରେ ନଚାଉଛି ଟିଉଲୁ ସାହୁ? କାରଣ କ'ଣ? ଆଗକୁ ଏହାର ସମ୍ପୂର୍ଣ୍ଣ ତଥ୍ୟ ନେଇ ଖବର ସାମ୍ନାକୁ ଆଣିବ ଅନୁକୂଳ ଟିଭି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏ ସମୟରେ କୋଇଲା ଖଣିରେ ସୁରକ୍ଷା ଦିବସ ପାଳନ ହେଉଥିବା ସତ୍ତ୍ୱେ ଏପରି ଅସୁରକ୍ଷିତ ଘଟଣା ଘଟିବା ସାଧାରଣ ଲୋକଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ଓ ଆଶଙ୍କା ସୃଷ୍ଟି କରିଛି। ଖଣି ପ୍ରଶାସନର ଅବହେଳା, ସୁରକ୍ଷା ନିୟମ ଅମାନ୍ୟ ଓ ଠିକ୍ ପ୍ରଶିକ୍ଷଣ ନଥିବା କର୍ମଚାରୀଙ୍କୁ ମେସିନ୍ ଦିଆଯିବା ଘଟଣାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ, କେତେ ସୁରକ୍ଷିତ ତାଳଚେର କୋଇଲା ଖଣି ଅଞ୍ଚଳ? Bureau report, Angul TV.